ଆରେ, ଏମାନେ ମତେ ଗୋମାଂସ ଖାଇବାକୁ ବାଧ୍ୟ କରି କେମିତି ମତେ ମାଡ଼ ମାରୁଛନ୍ତି ଦେଖ।
आप लोग ଈଶ୍ୱର ଆଚାର୍ଯ୍ୟକୁ ଗୋମାଂସ ଖାଇବା ପାଇଁ ଜୋର କରିଥିଲେ?
अरे बेटी, वो तो मुसलमान हो गया, गोमांस खाने का क्या फर्क पड़ेगा?
ନା, ଏବେ ବି ଇମ୍ରାନ ଶାହ ଭିତରେ ଶୋଇ ପଡ଼ିଥିବା ଈଶ୍ୱର ଆଚାର୍ଯ୍ୟର ନିଦକୁ ଆପଣମାନେ ଭାଙ୍ଗି ଦଉଛନ୍ତି, ତାକୁ ବାରମ୍ବାର ଚେଇଁ ଉଠିବା ପାଇଁ ବାଧ୍ୟ କରୁଛନ୍ତି।
मतलब?
आप लोग ଈଶ୍ୱର ଆଚାର୍ଯ୍ୟକୁ ଗୋମାଂସ ଖାଇବା ପାଇଁ ବାଧ୍ୟ କରୁଥିଲେ?
हाँ, तो क्या हुआ?
वो तो मुसलमान हो गया ना, वो मांस खाएगा नहीं कि?
ମୋର ପ୍ରଶ୍ନଟା ମୌଲବୀ ସାହେବଙ୍କୁ। ବୋଲିଏ ମୌଲବୀ ସାହେବ, ଏଇଟା କଣ ଆପଣଙ୍କ ନିର୍ଦ୍ଦେଶ?
अरे, जब वो मुसलमान हो गया, गोमांस तो उसको जरूर खाना ही पड़ेगा।
ମୌଲବୀ ସାହେବ, ଏକ ମୁସଲମାନ ଗୋମାଂସ ଖାଇବା ପାଇଁ ବାଧ୍ୟ, ଏ କଥାଟା କଣ ଆପଣଙ୍କ କୋରାନରେ ଲେଖା ହେଇଛି?
हाँ, जरूर ଲେଖା ହେଇଥିବ।
ତମେ ଚୁପ୍ କର। ବୋଲିଏ ମୌଲବୀ ସାହେବ, କୋରାନରେ କୋଉଠି ଲେଖା ହେଇଛି, କେଉଁ ଅଧ୍ୟାୟରେ ଲେଖା ହେଇଛି, ଆଉ କେତେ ପୃଷ୍ଠାରେ ଲେଖା ହେଇଛି ଜଣେ ମୁସଲମାନ ଗୋମାଂସ ଖାଇବା ପାଇଁ ବାଧ୍ୟ? मुझे मालूम है, आप लोग मेरे जवाब का सवाल दे ही पाएंगे। और ये भी सच बात, ପବିତ୍ର କୋରାନରେ ଗୋମାଂସ ଖାଇବା ତ ଅଲଗା କଥା, ଗୋମାଂସ ଶବ୍ଦ ଲେଖା ହିଁ ନାହିଁ।
मौलवी साहब, ये क्या सच है? क्या कुरान में गोमांस लिखा नहीं?
ଧର୍ମାନ୍ଧ ମୌଲବୀ ଆପଣମାନଙ୍କର କଣ ଜବାବ ଦେବେ? ମୁଁ କହୁଛି, ମୋ ପାଖରୁ ଶୁଣନ୍ତୁ। ଦାର୍ଶନିକ ମୁସଲମାନ ଅଲଗାଜାଲି କହନ୍ତି, ଗାଈର କ୍ଷୀର ହେଉଛି ସୁଫି, ରୋଗବିହୀନ, ଆଉ ଗାଈର ଘିଅ ହେଉଛି ଔଷଧ, ମେଡିସିନ, ଆଉ ଗାଈର ମାଂସ ହେଉଛି ରୋଗ, ସିରିୟସ୍ ଡିଜିଜ୍। ଆହୁରି ବି ମୁସଲମାନ ଦାର୍ଶନିକ ଅଲଫାଇଜ କହନ୍ତି, ପବିତ୍ର କୋରାନରେ ଗୋମାଂସ ସମ୍ପୂର୍ଣ୍ଣ ଭାବେ ବିରୋଧୀ। ଏବେ କୁହନ୍ତୁ ଆପଣମାନେ, ମୋର ଏ ଯୁକ୍ତି ଉପରେ ଆପଣମାନେ କଣ କହିବେ? ସେ ଈଶ୍ୱର ଆଚାର୍ଯ୍ୟ ହୁଅନ୍ତୁ କି ସେ ଇମ୍ରାନ ଶାହ ହୁଅନ୍ତୁ, ସେ କଣ ଗୋମାଂସ ଖାଇବା ପାଇଁ ବାଧ୍ୟ? କୁହନ୍ତୁ। ଚୁପ୍ ହୋଇ କାହିଁ ରହିଲେ? କୁହନ୍ତୁ।